ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ତୁମମାନେ ଆଜି ଦେଖିବ ଯେ ସୂର୍ଯ୍ୟମୁଖୀ ଫୁଲର ଯେଉଁ ଗଠନ ଆଉ ବିଭିନ୍ନ ଅଂଶର କାର୍ଯ୍ୟ, ଏଗୁଡ଼ା ସବୁ ଦେଖିବ, ହେଲା। ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ, ଆମ ଚ୍ୟାନେଲରେ ଆଜି 600 ପ୍ଲସ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛନ୍ତି। ତ ମୁଁ ଆଶା କରୁଛି ଯେ ତୁମମାନେ ଏହିପରି ସପୋର୍ଟ କରିକି ଏଇ ମାସକ ଭିତରେ ତୁମମାନେ 1K complete କରିଦେବ, ହେଲା। ତ ମୁଁ ଆଶା କରୁଛି ଏଇ ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ୟା ପରେ ଆମ ଚ୍ୟାନେଲରେ 700 ପ୍ଲସ୍ ଆସିଯିବ ସବସ୍କ୍ରାଇବର ବୋଲି ଆଶା କରୁଛି। ସେଇଟା କେବଳ ତୁମମାନଙ୍କ ସାହାଯ୍ୟ ଓ ସହଯୋଗ ଦ୍ୱାରା ସମ୍ଭବପର ହୋଇପାରିବ। ତ ତୁମେ ଏଇଟା ଯାହା ଦେଖୁଛ, ଏ PDFଟା ବି ମୁଁ ତୁମମାନଙ୍କୁ ସେୟାର କରିଦେବି ଆମ ଟେଲିଗ୍ରାମରେ, କାରଣ ଅଲଗା ସବୁ ଯେତେ ବି ପ୍ରୋଜେକ୍ଟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତୁମେମାନେ ଦେଖୁଛ, ତା'ର PDF କରିକି ମୁଁ ତୁମମାନଙ୍କୁ ସେୟାର କରୁଛି ଆମ ଟେଲିଗ୍ରାମ ଚ୍ୟାନେଲରେ, ଯାହାଫଳରେ କି ତୁମେମାନେ ସେଗୁଡ଼ା ପାଇକି ଲେଖିପାରିବ, ବୁଝିପାରିଲ? ଯେଉଁଟାକି ଅଲଗା କେଉଁ ଚ୍ୟାନେଲରେ ତୁମେମାନେ ଦେଖିବାକୁ ପାଉନ। ତ ଚାଲ, ସେ ବିଷୟରେ ପଛରେ ଡିସ୍କସନ୍ କରିବା। ତ ଆଗ ତୁମର ପ୍ରୋଜେକ୍ଟଟା ଦେଖିବା, ଯେଉଁଟାକି 20 ମାର୍କର। ତ ଦେଖ, ପ୍ରଥମେ ସେ କହୁଛି ସୂର୍ଯ୍ୟମୁଖୀ ଫୁଲର ବିଭିନ୍ନ ଅଂଶ ଆଉ ତା'ର ଗଠନ, ବୁଝିପାରୁଛ? ତ ଏଇଟା ଗୋଟେ ସୂର୍ଯ୍ୟମୁଖୀ ଫୁଲର ଚିତ୍ର ଅଛି। ତାପରକୁ ତା'ର ଯେଉଁ ପାର୍ଟ ଗୁଡ଼ାକ ଅଛି, ଇଂଲିଶରେ ସବୁ ଅଛି, ହେଲା। ତୁମେ ଚାହିଁଲେ ବି ଏଇଟା ଧର ପିକ୍ଚରଟା ସ୍କ୍ରିନସଟ୍ ନେଇକି ତୁମେ ତାକୁ ଆଉ ଥରେ ଟ୍ରାନ୍ସଲେଟ୍ କରିକି ବି ଲେଖିପାରିବ, ବୁଝିପାରିଲ? ତାପରକୁ ଦେଖ, ତ ପ୍ରକଳ୍ପ ଫାଷ୍ଟ ଏଇଠୁ ଆରମ୍ଭ ହେବ। ତ ତମେ କ'ଣ ଲେଖିବ ଫାଷ୍ଟ ଦେଖ, ପ୍ରକଳ୍ପ, ସୂର୍ଯ୍ୟମୁଖୀ ଫୁଲର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଶୀର୍ଷକ, ଆମ ଅଞ୍ଚଳରେ ଦେଖାଯାଉଥିବା ସୂର୍ଯ୍ୟମୁଖୀ ଫୁଲର ରଙ୍ଗ ଓ ଏହାର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ, ହେଲା। ଏଇଟା ଥିଲା ତୁମର ଶୀର୍ଷକ। ତାପରେ କ'ଣ ଲେଖିବ ନା ଉପକ୍ରମ। ଉପକ୍ରମରେ କ'ଣ ଲେଖିବ ନା ସୂର୍ଯ୍ୟମୁଖୀ ଫୁଲ କେବଳ ଶୀତଦିନେ ଫୁଟିଥାଏ। ଏହାର ରଙ୍ଗ ହଳଦିଆ। ଏହାର ମଞ୍ଜିକୁ ତୈଳବୀଜ ଭାବରେ ଗ୍ରହଣ କରାଯାଏ ଆଉ ଏହାର ତେଲକୁ ଆମେ ଖାଦ୍ୟ ହିସାବରେ ଗ୍ରହଣ କରୁ। ଏହା ଉଭୟଲିଙ୍ଗୀ ଫୁଲ, ବୁଝିପାରିଲ? ଏତିକି ଛୋଟିଆଟେ ଉପକ୍ରମ ଲେଖିଦେବ। ତାପରକୁ ତମେ କ'ଣ କରିବ ନା ଯୁକ୍ତିଯୁକ୍ତଟା କ'ଣ ଲେଖିବ? ତ ଦେଖ, ପ୍ରଥମେ ସୂର୍ଯ୍ୟମୁଖୀ ଫୁଲ ସାଧାରଣତଃ ଭାବେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଓ ବିହାର ଓ ତାମିଲନାଡ଼ୁରେ ବହୁତ ପରିମାଣରେ ଚାଷ କରାଯାଏ, ହେଲା କି? ତ ତାପରକୁ ଦେଖ, ସୂର୍ଯ୍ୟମୁଖୀ ମଞ୍ଜିରେ ମ୍ୟାଗ୍ନେସିୟମର ପରିମାଣ, ମ୍ୟାଗ୍ନେସିୟମରେ ପରିପୂର୍ଣ୍ଣ, ଯାହା ଭଲ ହୃଦୟ ସ୍ୱାସ୍ଥ୍ୟ ବଜାୟ ରଖେ, ବୁଝିପାରିଲ? ଏଇ ଯେଉଁ ତୁମର ହାର୍ଟରେ ପ୍ରୋବ୍ଲେମ୍ ଆଜିକାଲି ହେଉଛି, ତ ଏଇଟା ତାକୁ ହେଲ୍ଦି ରଖିବାରେ ହାର୍ଟଟାକୁ ସାହାଯ୍ୟ କରେ। ଉତ୍ତମ ହୃଦୟ ସ୍ୱାସ୍ଥ୍ୟ ବି ଲେଖିପାରିବ ତୁମେମାନେ। ତାପରୁ ଏହା ବ୍ୟତୀତ ଏହି ମଞ୍ଜି ଗୁଡ଼ିକ ଭଲ ମେଟାବଲିଜିମ୍ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଏହାର ମଞ୍ଜିରେ ଭିଟାମିନ୍ ଇ ବହୁଳ ପରିମାଣରେ ଥାଏ, ଯାହା ତ୍ୱଚା ପାଇଁ ବହୁତ ଦରକାର, ହେଲା। ଏହା କେବଳ ଶୀତ ଋତୁରେ ହୋଇଥାଏ, ବୁଝିପାରିଲ? ଏତିକି ରହିଲା ତୁମର ଯୁକ୍ତିଯୁକ୍ତତା। ତାପରକୁ ଅଧ୍ୟୟନର ଉଦ୍ଦେଶ୍ୟ। ତ ଏଠି ତୁମେ ଫାଷ୍ଟ କ'ଣ ଲେଖିବ ନା ଯେଉଁ ତୁମର ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟମୁଖୀ ଫୁଲ ଏଠି ଲେଖିଦେବ। ଏହାର ମୁଁ ଲେଖିଦେଇଛି ସେଠି। ସୂର୍ଯ୍ୟମୁଖୀ ଫୁଲର ବୈଜ୍ଞାନିକ ନାମ ହେଉଛି ହେଲିଆନ୍ଥସ୍ ଆନସସ୍, ହେଲି ବୁଝିପାରିଲ? ହେଲିଆନ୍ଥସ୍ ଆନସସ୍, ହେଲା। ତ ତାପରକୁ ଦେଖ, ଫୁଲର ବିଭିନ୍ନ ଅଂଶର ନାମାଙ୍କନ ଚିତ୍ର କରିବା, ଯେଉଁଟାକି ମୁଁ ଫାଷ୍ଟରେ ତୁମମାନଙ୍କୁ ଦେଖେଇ ସାରିଛି। ତାପରକୁ ଅଧ୍ୟୟନର ମହତ୍ତ୍ୱ। ଅଧ୍ୟୟନର ମହତ୍ତ୍ୱରେ କ'ଣ ଲେଖିବ? ସୂର୍ଯ୍ୟମୁଖୀ ଫୁଲ ଏକ ଅତି ଜଣାଶୁଣା ଫୁଲ ଓ ଏହାର ତେଲର ବହୁଳ ବ୍ୟବହାର ରହିଛି। ଏହାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାର ପରିମାଣକୁ ବଢ଼ାଇବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ, ହେଲା। ତାପରକୁ ଦେଖ, ପ୍ରକଳ୍ପର ଅଧ୍ୟୟନର ସୀମିତତା, ବୁଝିପାରିଲ? ଏଠି କ'ଣ ଲେଖିବ ଏ ପଏଣ୍ଟରେ ନା ଆମ ଅଞ୍ଚଳରେ ଚାଷ ହେଉଥିବା ଜମିରେ ଅନୁଧ୍ୟାନ କଲୁ। ଏହି କାର୍ଯ୍ୟ କରିବାକୁ 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କଲୁ, ହେଲା। ଏହି କାର୍ଯ୍ୟଟିକୁ 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କଲୁ। ଫୁଲର ବିଭିନ୍ନ ଅଂଶର କାର୍ଯ୍ୟ ଓ ମିଳୁଥିବା ପରିମାଣ ବିଷୟରେ ଅଧ୍ୟୟନ କଲୁ।
ବୁଝିପାରିଲ? ତାପରକୁ ପ୍ରକଳ୍ପର ଅନୁଧ୍ୟାନର ପ୍ରଣାଳୀ ପଦ୍ଧତି ଏଠି ଦେଖିପାରୁଥିବ, ପର୍ଯ୍ୟବେକ୍ଷଣ ଆଉ ସାକ୍ଷାତକାର। ନମୁନା ହେଉଛି ଚାଷ ଜମିରେ ହୋଇଥିବା ସୂର୍ଯ୍ୟମୁଖୀ ଫୁଲ ଗଛ ଓ ଇଣ୍ଟରନେଟ୍ ସର୍ଚ୍ଚ। ତଥ୍ୟ ସଂଗ୍ରହ ଏଇଟା ନିଜସ୍ୱ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଓ ସାକ୍ଷାତକାର ପ୍ରଶ୍ନାବଳୀ। ତାପରକୁ ଦେଖ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ 1ରେ ନିଜସ୍ୱ ଅନୁଧ୍ୟାନ ରହିବ। ତାପରେ ପର୍ଯ୍ୟବେକ୍ଷଣ 2ରେ ତୁମର ଇଣ୍ଟରନେଟ୍ ସର୍ଚ୍ଚ ଆଉ ତଥ୍ୟ ସଂଗ୍ରହ ରହିବ। ତ ଦେଖ, ଫାଷ୍ଟ କ'ଣ ଦେଇଛି ନା କେଉଁ କେଉଁ ରଙ୍ଗର ସୂର୍ଯ୍ୟମୁଖୀ ଫୁଲ ଏଠାରେ ଦେଖିବାକୁ ମିଳେ? କେବଳ ହଳଦୀ ରଙ୍ଗର ସୂର୍ଯ୍ୟମୁଖୀ ଫୁଲ ଦେଖିବାକୁ ମିଳେ। ତାପରକୁ ସୂର୍ଯ୍ୟମୁଖୀ ଫୁଲ କେତେ ପାଖୁଡ଼ା ବିଶିଷ୍ଟ? ଏହା ପ୍ରାୟତଃ 34ରୁ 98ଟି ପାଖୁଡ଼ା ବିଶିଷ୍ଟ। କେଉଁ ଋତୁରେ ଏହି ଫୁଲ ଫୁଟେ? ଏହା କେବଳ ଶୀତ ଋତୁରେ ଫୁଟେ। ଏହାର ଲିଙ୍ଗ କ'ଣ? ଏହା ଉଭୟ ଲିଙ୍ଗୀ ଫୁଲ। ବୁଝିପାରିଲ? ତାପରକୁ ଇଣ୍ଟରନେଟ୍ ସର୍ଚ୍ଚରୁ ତୁମେମାନେ କ'ଣ ପାଇଲ ନା ପ୍ରଶ୍ନ 1। ପ୍ରଶ୍ନ 1ରେ କ'ଣ ଦେଇଛି? ସୂର୍ଯ୍ୟମୁଖୀ ଫୁଲର ବିଭିନ୍ନ ଅଂଶର ନାମ କ'ଣ? ଏଗୁଡ଼ା ଯାହା ଅଛି ସେମ୍ ଲେଖିଦେବ। ତାପରକୁ ବୃନ୍ତ, ବୃତ୍ତିମଣ୍ଡଳ। ମୁଁ ଏଠି ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ତୁମେମାନେ ଏଠୁ ଦେଖିକି ଲେଖିଦେବ। ହେଲା, ଭିଡ଼ିଓଟିକୁ ପଜ୍ କରିବ, ଲେଖିବ। ହେଲା, ତାପରୁ ଯଦି ତୁମମାନଙ୍କୁ PDFଟା ବି ଦରକାର, PDFଟା ମୁଁ ଟେଲିଗ୍ରାମରେ ଦେଇଦେବି। ଅଲଗା ଯେଉଁ ଇଏ ଗୁଡ଼ାକ ବି ତୁମମାନଙ୍କୁ ଅଛି, ଡାଉଟ୍ ଅଛି ଏଇ PDFରେ ଯଦି କିଛି ପଢ଼ିପାରିବନି, ତ ମୋତେ ଟେଲିଗ୍ରାମରେ କମେଣ୍ଟ କରିବ, ମୁଁ ସେଇଠି ତୁମକୁ କହିଦେବି। ହେଲା, ତ ୟୁଟ୍ୟୁବରେ ବି କମେଣ୍ଟ କଲେ ଦେଖି ହେବ, କିନ୍ତୁ ଆନ୍ସର୍ କଲାବେଳକୁ ତୁମେମାନେ ପାଇବାଟା ଟିକେ ମୁସ୍କିଲ ହେଇପାରିବ। ତେଣୁ ତୁମେ ଟେଲିଗ୍ରାମରେ ମେସେଜ୍ କଲେ ପାଇଯିବ। ହେଲା, ତାପରେ ଦେଖ, ଏଇଟା ଥିଲା ଫଳାଫଳ ନିର୍ଣ୍ଣୟ, ସଂଗୃହୀତ ତଥ୍ୟ, ଫଳାଫଳ ନିର୍ଣ୍ଣୟ। ତାପରକୁ ମନନ। ମନନଟା ଦେଖ, ଏଠି ପ୍ରାୟ ସବୁ ପ୍ରକାର ମୃତ୍ତିକାରେ ସୂର୍ଯ୍ୟମୁଖୀ ଫୁଲ ଗଛ ବଢ଼ି ପାରିଲେ ମଧ୍ୟ pH 6.0ରୁ 7.5 pH ସହିତ ଭଲ ନିଷ୍କାସିତ। ଏଠି ଭଲ ନିଷ୍କାସିତ ଜଳ ଲେଖିପାରିବ। ଭଲ ଜଳ ନିଷ୍କାସିତ କ୍ଷାରୀୟ ମାଟି ପସନ୍ଦ କରନ୍ତି। ଏହି ଫୁଲର ମଞ୍ଜି କେବଳ ଖାଇବା ତେଲ ପାଇଁ ବ୍ୟବହୃତ ହୁଏ। ଏହି ଫୁଲର କୌଣସି ବାସ୍ନା ନଥାଏ। ଉପସଂହାର, ସୂର୍ଯ୍ୟମୁଖୀ ଫୁଲ ଏକ ଅତି ଉପାଦେୟ ଅଟେ। ଉପାଦେୟ ଏଠି ଫୁଲ ଅଟେ ଲେଖିପାରିବ। ହେଲା, ତାପରେ ଏହାର ମଞ୍ଜିରୁ ଖାଇବା ତେଲ ପ୍ରସ୍ତୁତ ହୁଏ। ଏହା ବଢ଼ିବା ପାଇଁ କିଛି ବିଶେଷ ଯତ୍ନର ଆବଶ୍ୟକତା କରେ ନାହିଁ। ଏହା ଆର୍ଦ୍ର ଓ ଜଳ ନିଷ୍କାସିତ ହେଉଥିବା ମୃତ୍ତିକାରେ ଭଲ ଭାବେ ବଢ଼ିପାରେ। ତେଣୁ ଚାଷୀ ଭାଇଙ୍କ ଦ୍ୱାରା ଏହା ଆଦୃତ ହୋଇପାରିଲେ ଚାଷୀ ଭାଇ ଅନେକ ଲାଭବାନ ହୋଇପାରିବେ ପାରିବା ସଙ୍ଗେ ସଙ୍ଗେ ଆମ ଦେଶ ଖାଇବା ତେଲ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବ। ତ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ ଆଉ ସେୟାର କରିଦେବ, ଯାହାଫଳରେ କି ତୁମ ସାଙ୍ଗମାନେ ମଧ୍ୟ ପାଇବେ। ଆଉ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ମୁଁ ମୋଟିଭେଟ୍ ହେବି ଏମିତିଆ ଭିଡ଼ିଓ ତିଆରି କରିବାକୁ। ଆଉ ଯେଉଁମାନେ ବି ଅଲଗା କେଉଁ ପ୍ରୋଜେକ୍ଟ କହୁଛ, ସେମାନେ ଦୟାକରି PPT କିମ୍ବା PDF ଟିକୁ ସେୟାର କର ଆମ ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଟାକି ତୁମ ସ୍କୁଲରୁ ଦିଆଯାଇଥିବ। ସେମିତି ଦେଲେ କରିପାରିବୁ। ଆଉ ଯଦି ତୁମର କେବଳ ପଏଣ୍ଟ ଦେଇଦେବ, ପଏଣ୍ଟ ଦେଲେ ବହୁତ ଟାଇମ୍ ଲାଗିବ ଖୋଜିବାକୁ। ବୁଝିପାରୁଛ? ଏବେ ଏଇ ଯେଉଁଟା ତୁମମାନଙ୍କୁ ସୂର୍ଯ୍ୟମୁଖୀ ଫୁଲ ଦେଇଥିଲି, ଏଇଟା ଜଣେ ପିଲା ଇଏଟା ପଠେଇଥିଲା, PDFଟା। ତ ସେଠୁ ମୁଁ ଆଉ କିଛି ଚେଞ୍ଜେସ୍ କରି ମନ୍ଦାର ଫୁଲ ଯେଉଁଟା ସେ ଇଏଟାକୁ ଚେଞ୍ଜେସ୍ କରିକି ଏଗୁଡ଼ାକ କରିଛି। ହେଲା, ଆଉ କିଛିଟା ଇଣ୍ଟରନେଟ୍ରୁ ମଧ୍ୟ ସର୍ଚ୍ଚ କରିଛି। ତୁମମାନଙ୍କୁ ଯଦି ଏଇଟା PDFଟା ଦରକାର, ଆମ ଟେଲିଗ୍ରାମ ଚ୍ୟାନେଲକୁ ଯିବ ଭାରି, ସେଠି ତୁମମାନଙ୍କୁ ଏଇଟା ମିଳିଯିବ। ହେଲା, ଆଉ ତା ଲିଙ୍କଟା ବି ଆମ କମ୍ୟୁନିଟିକି ପଳେଇବ, କମ୍ୟୁନିଟିରେ ଅଛି। ସେଇଟା ବି ଏବେ ଦେଖେଇ ଦେଉଛି, ଟିକେ ୱେଟ୍ କର।